ଆଗକୁ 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 ଆଗକୁ।
ଦାନାର ପ୍ରଭାବରେ 14 ଜିଲ୍ଲାରେ କ୍ଷୟକ୍ଷତି। ବାତ୍ୟାଞ୍ଚଳ ବୁଲି ସମୀକ୍ଷା କଲେ ମୋହନ। ନଭେମ୍ବର 2 ସୁଦ୍ଧା ଆସିବ ସମ୍ପୂର୍ଣ୍ଣ କ୍ଷୟକ୍ଷତି ରିପୋର୍ଟ। ଓଡ଼ିଶାରେ ବାତ୍ୟା ଦାନାର ପ୍ରଭାବରେ ଅନେକ ଜିଲ୍ଲା ପ୍ରଭାବିତ ହୋଇଛି। ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲା ସମେତ ଅନ୍ୟ ସ୍ଥାନରେ କ୍ଷୟକ୍ଷତି ହୋଇଥିବା ଅଞ୍ଚଳକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଇଥିଲେ। ସେ ହେଲିକପ୍ଟର ଯୋଗେ ବାତ୍ୟା ପ୍ରଭାବିତ ଅଞ୍ଚଳଗୁଡ଼ିକ ପରିଦର୍ଶନ କରିଥିଲେ। ଆଉ ଆଜି ଆକାଶ ମାର୍ଗରୁ ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାର ସର୍ଭେ କରିଛନ୍ତି। ଏଥିସହ ବାତ୍ୟା ଦାନା ଲ୍ୟାଣ୍ଡଫଲ କରିଥିବା କେନ୍ଦ୍ରାପଡ଼ା ଜିଲ୍ଲା ହାବେଳି ଖଟିର ବି ସ୍ଥିତି ପରଖିଛନ୍ତି। ରାଜ୍ୟରେ 14 ଜିଲ୍ଲାର 108 ବ୍ଲକ, 1671 ଗ୍ରାମ ପଞ୍ଚାୟତ, ସେହିପରି 31 ସହରର 426 ୱାର୍ଡକୁ ପ୍ରଭାବିତ କରିଛି ଦାନା। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ପ୍ରାରମ୍ଭିକ ରିପୋର୍ଟ ଅନୁସାରେ ଏହି ବାତ୍ୟାରେ ସମୁଦାୟ 35,95,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ତେବେ ନଭେମ୍ବର 2 ସୁଦ୍ଧା ସମ୍ପୂର୍ଣ୍ଣ କ୍ଷୟକ୍ଷତି ରିପୋର୍ଟ ଆସିବ ବୋଲି ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ବାତ୍ୟା ପୂର୍ବରୁ 8,10,896 ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। 9,25,091ଟି ଘର ସମ୍ପୂର୍ଣ୍ଣ ବା ଆଂଶିକ ଭାବରେ କ୍ଷତିଗ୍ରସ୍ତ ହୋଇଥିବା ବେଳେ କ୍ଷତିଗ୍ରସ୍ତ ଘର ପାଇଁ ପଲିଥିନ୍ ବଣ୍ଟନ କରାଯାଇଛି। ସେହିପରି ବାତ୍ୟା ସମୟରେ 6210 ରିଲିଫ ସେଣ୍ଟରରେ କାର୍ଯ୍ୟକ୍ଷମ ଥିବାବେଳେ ଆଜି ସୁଦ୍ଧା 1178 ରିଲିଫ ସେଣ୍ଟର କାର୍ଯ୍ୟକ୍ଷମ ରହିଛି। ରିଲିଫ ସେଣ୍ଟରରେ ଆହୁରି 7 ଦିନ ଯାଏଁ ରୋଷେଇ ଚାଲିବ। ଘର କାମ ନ ସରିବା ଯାଏଁ ପ୍ରଭାବିତମାନେ ରିଲିଫ ସେଣ୍ଟରରେ ଆସି ଖାଇପାରିବେ ବୋଲି ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ବୁଢ଼ାବଳଙ୍ଗ ନଦୀ ସତର୍କ ସ୍ତରର 0.35 ମିଟର ଉପରେ ବହୁଛି, ହେଲେ ବିପଦ ସଂକେତ ନାହିଁ। ଜଳ ନିଷ୍କାସନ ଆହୁରି ଗତିଶୀଳ ହେବ ଏବଂ ସତର୍କ ସ୍ତର ତଳକୁ ଖସିବ ବୋଲି ମନ୍ତ୍ରୀ କହିଛନ୍ତି। ସେ ଆହୁରି କହିଛନ୍ତି, ଏସ୍ଆରସିଙ୍କ ପାଖକୁ ପ୍ରଭାବିତ 14 ଜିଲ୍ଲାର ଜିଲ୍ଲାପାଳମାନେ ନଭେମ୍ବର 2 ସୁଦ୍ଧା କ୍ଷୟକ୍ଷତି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।